ମେହେନ୍ଦି ସେସନ୍ ଚାଲିଛି। ଆରେ ସେଠି ଗୋଲଟା। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 11:30 ଆଣ୍ଡ ଦେଖିପାରୁଥିବେ ମୁଁ ବାହାରେ ଅଛି, କାରଣ ମାମା ମାନେ କ୍ରିଷ୍ଣଙ୍କ ମାମା ମାନେ ମୋ ଶାଶୁ, ତାଙ୍କର ଚେକଅପ୍ ଚାଲିଥିଲା। ତ ତାଙ୍କର କିଛି ଟେଷ୍ଟ ବାକି ଥିଲା, ଯେଉଁଟାକି ମୁଁ ଏବେ ତାଙ୍କୁ ନେଇକି ଆସିଛି ବାପୁଜୀ ନଗର ନିଦାନକୁ। ଆଣ୍ଡ ମୁଁ ଅପେକ୍ଷା କରିଛି ଗାଡ଼ିରେ। ମୋ ମାମା ବି ଯାଇଛି ଆଣ୍ଡ ବାପା ବି ଯାଇଛନ୍ତି। ଆଉ ଆସନ୍ତୁ ତାପରେ ଦେଖିବା ଆଜିର କ'ଣ ହେଉଛି, ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ। ବର୍ତ୍ତମାନ ମୁଁ ନିଦାନରେ ୱେଟ୍ କରିଛି, ଯେଉଁଟାକି ବାପୁଜୀ ନଗରରେ ଅଛି। ସବୁ ପ୍ରକାର ଟେଷ୍ଟ ଏଇଠି ଥାଏ, ମାନେ ଆରାଉଣ୍ଡ ଭୁବନେଶ୍ୱରରେ ଯଦି କେଉଁଠି ନ ମିଳିବ, ଏଠି ନିଶ୍ଚିନ୍ତ ସେ ଟେଷ୍ଟ ଗୁଡ଼ା ହେଇପାରିବ, ଯେମିତିକି ଜେନେକ୍ସ, ସେମିତି ନିଦାନ। ଆଉ ବହୁତ ଗହଳି ଷ୍ଟ୍ରିଟ୍, ଆଉ ଦେଖିପାରୁଥିବେ ପୂଜା ପାଇଁ। ଆଉ ଟ୍ରାଫିକ୍ରେ ଠିଆ ହେଇଥିଲି, ଟ୍ରାଫିକ୍ରେ ଆନାଉନ୍ସ ହେଉଛି ବିଏମ୍ସି ତରଫରୁ ଯେ କର୍ଫ୍ୟୁ ଲାଗିବ ରାତି 8ଟାରେ। ଆଉ ହଁ, ଆଜି ହେଇଗଲାଣି 9 ତାରିଖ, ରାଇଟ୍। ହଉ ଯିବା, ଆସନ୍ତୁ, ମୁଁ ୱେଟ୍ କରୁଛି, ଯିବା। ଆଉ
ମାଉସୀ ପାଖରେ ଭଲ ଭଲ ଡିଜାଇନ ସବୁ, ଏଇଟା ସବୁ ଦୋକାନରେ ଅଛି ଯେ ଏଠି ଘରେ କିଛିଟା ରଖିଛନ୍ତି ବୋଲି ଆସିଥିଲୁ ନେବା ପାଇଁ। ତ ଆମେ ଏବେ ଚୁଡ଼ି ନେବା ପାଇଁ ଆସିଥିଲୁ ଲିଟନ ମାଉସୀ ପାଖକୁ। ବଢ଼ିଆ ବଢ଼ିଆ ଡିଜାଇନ ସବୁ ମାଉସୀ ରଖିଛନ୍ତି।
ମତେ କିନ୍ତୁ ଏଇ ଡିଜାଇନଟା ଭାରି ସୁନ୍ଦର ଲାଗୁଛି, ନାଇଁ?
ହଁ।
ଭଳିଆ ହେଇଛି ନା ମକର ଭଳିଆ।
ହଁ। ଏଇଟା ବି ଭଲ ହେଇଛି, ଏଇଗୁଡ଼ା ବି ସେଇ ଟାଇପ୍ର ନା?
ଏଇଟା ଏମିତି ଚୁଡ଼ି, ଇଏ ଚୁଡ଼ି ଡିଜାଇନ।
ଚୁଡ଼ି ଡିଜାଇନ ଏଗୁଡ଼ା ସବୁ। ମାନେ ମେହେନ୍ଦି ନେଲି ଆଉ ନେଲ୍ ପଲିସ୍ ଆଉ ଚୁଡ଼ି ଗୁଡ଼ା। ହୁଁ, ବଢ଼ିଆ ହେଇଛି ଏଇଟା।
ଏ ଶାଢ଼ୀ ମୁନି ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ଏ ରହ, କାଇଁ ଗୋଡ଼ ଧରୁଛୁ? ହେ ଓହୋ, କ'ଣ ହଉଛି?
ନେଲ୍ ପଲିସ୍।
ନଖ ପାଲିସ କହୁନୁ।
ନଖ ପାଲିସ୍ କିଏ କୁହେ?
Nail polish.
Nail polish.
Dussehra ପାଇଁ ନେଲ୍ ପଲିସ ଲଗା ହଉଛି। ଆଉ ମେହେନ୍ଦି ବି ଲଗେଇଦେବୁ ପୁରା।
ଆଜି ମେହେନ୍ଦି ଲଗେଇବୁ ଆମେ ଟିକେ ପରେ।
ଓକେ, ଅଳତା?
ଅଳତା।
ମୋ ମାମା ଟିକେ ଅଳତା ଲଗେଇଦେବୁ।
କାଲି ଅଳତା।
ହଉ।
ପ୍ଲିଜ୍।
କେତେବେଳେ ଗାଧେଇଲୁ ମିଛେଇ?
ଗାଧେଇଛି।
ଖଟଟାକୁ ତ ଯାହା କରିକି ସାଇଲି ଆମର ପକେଇଛି, ଦେଖିପାରୁଥିବେ। ଦି ମାମା ଖଟି କରୁଛନ୍ତି ଆଉ ସାନି ଦଶହରା ପାଇଁ ମେହେନ୍ଦି ଲଗାଉଛି। ଆଉ ଗୋଟେ ପିଲାକୁ ମୁଁ ଦେଖାଉଛି ସେ କ'ଣ କରୁଛି। ପିଲାଟି ଖାଉଛି। ପଚାଖିରି ଆଡ଼େ। ହ୍ୟାଲୋ, ଜମା ଦେଖିବନି। ସାନି ମୋର ଟିକେ ଲଗେଇଦେଲା। ହଁ।
ପଡ଼ିଲା ନା?
ଆଜି ଦେଖିବା କି ଏନଗେଜମେଣ୍ଟ ଇଏ ଭିଡ଼ିଓ ଗୁଡ଼ା ଦେଖିବା କି ସିଏ?
ମୁଁ ଭୂତ।
ହଉ ଚାଲ ଦେଖିବା ଟିକେ ଆଉ।
ଆସିକି ପହଞ୍ଚିଲେ ଏବେ ହଷ୍ଟେଲରୁ। କାଲି ଆସିଥିଲେ ଯେ କାଲି ଦେଖା ହେଲାନି।
ବହୁତ ଦିନ ହେଲାଣି ଏଡି ଆକ୍ଚୁଆଲି ହଷ୍ଟେଲ ପଳେଇଛି। ମୁଁ ଏଡି ସାଙ୍ଗରେ ଆଉ କୁଆଡ଼େ ଯାଇପାରୁନି। ଏଡିର ନୂଆ ଲାପଟପ୍।
ଏଡିର ନୂଆ ଲାପଟପ୍।
ଆଉ ତା ଦେହରେ ମୁଁ ଯାହା ବି ହେଲେ ସବସ୍କ୍ରାଇବ୍ କରେଇଦେବି ଆଗ। ସାଇନ୍ କରାହେଇଛି ବା।
ତମେ ଦୁଇଟା କଣ କରୁଛ? ଆମେ ବସିଛୁ ଆଉ ମାମା ନଉଛନ୍ତି। ମାମା ଏଠି ବସିଛି। ଏଠି ସବୁ ଜିନିଷ ପତ୍ର ଗଦା ହେଇଛି, ଏଥିପାଇଁ କି ଟିକେ ପାର୍ସଲ ଫାର୍ସଲ ଗଦା ହେଇଯାଇଛି ଆସି।
ଏ ଏଡି ଆଉ ମାମାର ଷ୍ଟୋରି ଟିକେ ଶୁଣିବା ଆଜି, ଚାଲ।
ଏଠି କୁନିଟେ ହେଇଥିଲା।
ହଁ।
କହିବ ଲୁନିଆ ମୁନିଆ ଦୁନିଆ କହିକି ମୋ ଗୋଡ଼ ଉପରେ ଆସିବ।
ରୁନିଆ ମୁନିଆ ଦୁନିଆ।
କହିଦେଇକିରି ମୋ ଗୋଡ଼ ଉପରେ ବସିବ, କୁଆଡ଼େ ଯିବନି, ମୋ ଜଙ୍ଘ ଉପରେ ବସିଥିବ ସବୁବେଳେ।
ଏଡି ସବୁ ଏ ମୋ ପାଖରେ ବି ଛୁଆ ବେଳୁ ଏଡି ନା?
ହେଇଥିଲା। ସେ ଛୁଆ ଦିନୁ ସବୁବେଳେ ମୋ ପାଖରେ।
ଆମ ଘରେ ବି ଖାଇବା ଖୁଆଇ ଦିଅନ୍ତି ତାକୁ।
ଛୋଟଟେ ହେଇଥିଲା।
ଆଉ ତାଙ୍କ ଘରେ ମୁଁ ଛୁଆ ବେଳୁ ତ ଖାଇ ଖାଇ ବଡ଼ ହେଇଛି। ତା ଜେଜେମା ମା ଆଳୁ ଚକଟା ଲଙ୍କା, ଛୁଆ ବେଳୁ ଏଲକେଜିରୁ ଲଙ୍କା ଖାଇକି ରାଗୁଆ କରେଇଛି ନା ମାମା?
ଆଳୁ ଚକଟା ଭାତ, ଏଇଟା ଭଲ ପିଲାଟା, ପୁରା ବାପା ଭଳିଆ ହେଇଛି।
ଆଁ?
ବାପା ପୁଅ ପୁରା ସମାନ, ବାପା ଭଳିଆ ପୁରା।
ଖାଲି ଟିକେ ଗୋଟେ ଡାହାଣ ବାଁ ପଟ ସାଇଡ୍ ଟିକେ ବ୍ରଣ ଅଛି, ଆଉ ନହେଲେ ଆଉ ସବୁ ସମାନ। କଣ କହୁଛୁ ଏଠି କହ। ତୁ ହଷ୍ଟେଲ ଯାଉଛୁ, ହଷ୍ଟେଲରେ ତୋତେ କେମିତି ଲାଗୁଛି ଟିକେ କହ।
ହଷ୍ଟେଲ ଫେରନ୍ତା ଏଠି।
ହଷ୍ଟେଲ ଫେରନ୍ତା ଏଡି, ସୁରଟ ଫେରନ୍ତା ଏଡି।
କଣ ହେଲା ମାମା?
ପେଣ୍ଟ ଖୋଲିକି ପିଟିଲା, ଏଇଠି ଯାଇଥିଲା।
କିଏ? ଇଏ?
ଯାଇଥିଲା, ଏଇ ଖଟ ପାଖରେ ଏମିତି ଆଗିକି ଠିଆ ହେଇଥିଲା।
ହଁ।
ଯାଇଥିଲୁ, ତାକୁ ସମସ୍ତେ ଟେକି ନେଇଯିବେ। ଯୋଉ ଜନ୍ମଦିନରେ ତାକୁ ସବୁ ଗାଲରେ ସବୁ ଲଗା ହେଲା, କଳା କଳା ଲଗା ହେଲା, ଦୃଷ୍ଟି ପଡ଼ିବନି। ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ଖାଲି ଖୋଲିକି ବୁଲିଲା।
ଜମା ମାମା ଡରିକି କହୁନି ନଙ୍ଗଳା, କାଳେ ଇଜ୍ଜତ ପଳେଇବ। ନଙ୍ଗଳା ଆଉ କହୁନି, ପ୍ୟାଣ୍ଟ ସାର୍ଟ ଖୋଲିକି କହୁଛି। ମୁଁ ସବୁବେଳେ ତ ସେୟା।
ଏଠି ଦଶହରା ପାଇଁ ମେହେନ୍ଦି ଲଗା ଚାଲିଛି।
ମାନଙ୍କୁ କହିବାକୁ ଚାହୁଁଛି, କୋଉଠି ଆପଣମାନେ ଦେଖିଛନ୍ତି ଯୋଉ ଚିନା ବାଦାମ, ଯେଉଁମାନେ ଆଗରୁ ଯୋଉ ମିଳେ ଆମର ବାଦାମଟା ଚିନି ଶିରାରେ ବୋଡ଼ା ହେଇଥାଏ ଏଡ଼େ ଏଡ଼େ ଖଣ୍ଡ, ଯେମିତି ଯୋଉ ଗଜା ଆସେ, ଚିନି ଇଏ ଲାଗିଥାଏ ତା ଉପରେ ଧଳା ଧଳା, ତା କୋଉଠି ମିଳୁଛି ଟିକେ କମେଣ୍ଟ କରିକି, ମୁଁ ଯିବି ଆଣିବାକୁ। ସତରେ ମୋ ଫେଭରେଟ୍ ସେଟା। ନା, ବାଦାମ ଲଡୁ ଏଗୁଡ଼ା ସବୁ ମିଳୁଛି ସେଗୁଡ଼ା ସବୁ ଗୁଡ଼ରେ ତିଆରି ନା ଚିକି। ଏଇ ମାମା ଖାଲି କହୁଛି ଲଗା ଲଗା, ସୁଇଚ୍ ରଖୁଛି, ସେଇଠୁ ମାର ସୁଇଚ୍। ଏଠି ତୋ ବିଷୟରେ କିଛି କହିବାକୁ ଅଛି। ଆଜ୍ଞା, ମୁଁ ଗୋଟେ କମେଣ୍ଟ ଦେଖାଉଛି। ଜଣେ ଲେଖିଛନ୍ତି ସ୍ମୃତି ପ୍ରିୟା ଓଝା, "Eddie is very handsome, but sorry, I am married." ଏଡି, ସେ ତୋତେ ସରି କହିଲେ କାରଣ ତୁ ବାହା ହେବାକୁ ଚେଷ୍ଟା କରୁଛୁ ତାଙ୍କୁ, ତ ସେଇଥିପାଇଁ ସେ ମନା କଲେ। ଏଠି ତୋ ବୟସ କେତେ କହିଦେ।
ଏ ଗଳିପୁର ଝିଅ।
ଏଡି, ବିଶ୍ୱାସ କର, ତୁ ଯୋଉ ଦିନ ଆସୁଛୁ ସେଇଦିନ ମୁଁ କମେଣ୍ଟଟା ପାଇଲି।
ପୁଣି 1 hour ago.
ତାହେଲେ କିଏ ଗୋଟେ ଜାଣି ଶୁଣି ଲେଖିଛି। ତୁ ଆସିଛୁ ବୋଲି ସେ ଜାଣିଦେଇଛି କି ଆଉ ମ୍ୟାରେଡ୍ ଲୋକଟା କିଏ। ତ ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 5ଟା। ମାର୍କେଟ ଯାଇଥାନ୍ତୁ, କିନ୍ତୁ ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଆଉ ଚା ବିସ୍କୁଟଟା ମାଡ଼ ହେଉଛି। ଆଉ ଏଠି ସାନି, ଭଲ ଅଛୁ?
ବହୁତ ଭଲ।
ଭଲ ଅଛୁ, ଭଲ ଅଛୁ। ତ ବର୍ତ୍ତମାନ ମେହେନ୍ଦି ସେସନ୍ ଚାଲିଛି। ମୁଁ ଡିଜାଇନଟା ଦେଖେଇ ଦେଉଛି। ବ୍ୟୁଟିଫୁଲ୍ ହେଇଛି। ତ କିଏ କରୁଛି ଟିକେ ଦେଖିବା, ମେହେନ୍ଦି ଆର୍ଟିଷ୍ଟ ଏଡି। ଇଏ ବୋଧେ ଲାଇନରେ ଅଛି ବୋଧେ, ଇଏ ଲାଇନରେ ଅଛି ବୋଧେ ମେହେନ୍ଦି। ଏବେର ଟାଇମ୍ ହେଇଗଲାଣି ରାତି 8ଟା। ଆଣ୍ଡ ଆକ୍ଚୁଆଲି ନା, ମୁଁ ସମସ୍ତେ କମେଣ୍ଟ କରୁଛନ୍ତି ରାଭି, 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 ମାନେ ଆକ୍ଚୁଆଲି କାହା ନାଁ ରାଭି? ତ ମୁଁ ଆଉ ଥରେ ରିପିଟ୍ କରୁଛି, ଆଗ ଭଳିଆ ରିପିଟ୍ କରିଦେଉଛି କି ରାନୀ ପ୍ଲସ୍ ଆଉରି ରାଭି, ତ ଦୁଇଟା ନେମ୍ର ଏଇଟା ଗୋଟେ ନେମ୍। ତ ସେଇ ମାନେ ଆପଣମାନେ #RaviOdiaVlogs, ଯେଉଁ ବି ମୋର ଯେଉଁ ଲିଙ୍କ୍ ଥିବ, ଯେଉଁ ବି ଡେସ୍କ୍ରିପସନ୍ ଭିଡ଼ିଓ, ସେଟା କ୍ଲିକ୍ କଲେ ସବୁ ଭିଡ଼ିଓ ପଳେଇ ଆସିବ। ତ ବାସ୍ ସେଇଟାର ଏଡ଼ିଟ୍ ମୁଁ ଏବେ କରୁଛି, ଆଉ ଏଡ଼ିଟ୍ କରିବା, ତାପରେ ଆଜିର ଆଉ ଯାହା ଯାହା ବନେଇବା, ତାପରେ ନେକ୍ସଟ ବ୍ଲଗ୍ ଅପଲୋଡ଼ କରିବା। ରାଭି ଓଡ଼ିଆ ବ୍ଲଗ୍ସ। କ'ଣ କହୁଛ? କ'ଣ ଦେଖିବ? ଏନଗେଜମେଣ୍ଟ ଭିଡ଼ିଓ ମୁଁ ଡାକୁଛି ସମସ୍ତଙ୍କୁ, ଦେଖିବା ଆଉ। ହଉ। ବର୍ତ୍ତମାନ ହେଲାଣି ରାତି 10ଟା ଆଣ୍ଡ ଗୋଟେ ଗୋଲ ଟେବୁଲ ବୈଠକ ବସିଛନ୍ତି। ମୁଁ ଟିକେ ଲୁଚିକି ଦେଖେଇଦେବି କ'ଣ କଥା ହେଉଛନ୍ତି।
ଚାଲି ପାରୁନି ଭଲରେ, କିଛି ନାହିଁ, ଟେନସନ୍ ରୋଗୀଟା।
ଗୋଲ ଟେବୁଲ ବୈଠକ ବସିଛି। ଦି ଆଉ ଜଣେ ଆସିବେ, ଲିଟନ ମାଉସୀ ସେଠି ବସିବ।
ଆମକୁ ଭୋକ ଲାଗିଲା ତ ଆମେ ମିକ୍ସଚର ଆଉ ପିଆଜ ଦେଇକି ବନେଇକି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଏଇଟା ମୁଁ ବନେଇଛି, ଭଲ ଲାଗୁଛି, ଖାଉଛୁ। କେମିତି ଲାଗୁଛି ସାନିଆ ସେମିତିଆ?
ଆରେ ଆରେ, ସେଠି ଗୋଲ ଟେବୁଲ ବୈଠକ ପଡିଥିଲା, ଏଠି କ'ଣ ହଉଛି?
ତମ ପାଇଁ ଟିକେ ରଖିଛୁ।
ଲଙ୍କା ଟିକେ କାଟିଦେଲନି, ତା ଦେହରେ ଟିକେ ଖାଇଥାନ୍ତେ।
ପିଆଜ ଦେଲେ ଭଲ ଲାଗିବ, ରାଗ ଲାଗୁଛି, ମିକ୍ସଚର ରାଗ ଅଛି।
ଆଚ୍ଛା ହଉ, ତାହେଲେ ଦେଖିବା ଏନଗେଜମେଣ୍ଟ ଭିଡ଼ିଓ ଟିକେ ଦେଖିବା।
ଦେଖିବା ଏଙ୍ଗେଜମେଣ୍ଟ ଭିଡ଼ିଓ ଯେ ଏଇଟା ଟିକେ ଟେଷ୍ଟ କର, ସରିଯିବ ନହେଲେ ଟିକେ।
ହଉ, ମୁଁ ଖାଇସାରେ। ଆଉ ବର୍ତ୍ତମାନ ସିନ୍ ଚିଲି ପନିରଟା ମୁଁ କରିବା ପାଇଁ ମୋତେ ସ୍ପେଶାଲ ଡକା ହେଲା। ସବୁ ଇନଗ୍ରିଡ଼ିଏଣ୍ଟ ଏଠି ଥୁଆ ହେଇଯାଇଛି, ଆଉ ହବ ଆଉ ଚାଲ।
ଚିଲି ପନିର ପ୍ରିପାରେସନ୍ କରୁଛନ୍ତି।
ଆଉ ସବୁବେଳେ ଯେତେବେଳେ ମନେ କରିବେ ଚିଲି ଚାଇନିଜ ଆଇଟମ୍ ବନେଇବେ, ତା ଦେହରେ ଆପଣ ରସୁଣ ପକେଇବେ। ଆଉ ସେଦିନ ଭୁଲରେ ମୁଁ ଯୋଉ ଗାର୍ଲିକଟା ଜିଞ୍ଜରଟା ଜାଗାରେ ଗାର୍ଲିକ ଜାଗାରେ ଜିଞ୍ଜର କହିଦେଇଥିଲି।
ଭୁଲରେ କହିଦେଇଥିଲେ।
ହଁ, ମାନେ ଜିଞ୍ଜର ଜାଗାରେ ଗାର୍ଲିକ କହିଦେଇଥିଲି। ତ ଆପଣମାନେ ଏମିତି ପିଆଜଟା ବନେଇ ସାରିଲା ପରେ ସବୁ ପ୍ରକାର ଆମର ଏମିତି ଚିଲି ଭିନେଗାର ଅଛି, ତାକୁ ପକେଇବେ। ମୁଁ ଡାଇରେକ୍ଟ ପ୍ରିପେୟାର କରିକି ଦେଖେଇବି। ଆଉ ଗୋଟେ ଦିନ ଚିଲି ପନିର ଉପରେ ଆଣିବି ରେସିପି। ଆଉ ଦେଖେଇ ଦଉଛି।
ଆଉ ସବୁବେଳେ ଟିକେ କଞ୍ଚା କଞ୍ଚା ରହିବ, ଯେହେତୁ ଚାଇନିଜ ଆଇଟମ୍। ସେମି ସିଝିବ ଆଉ ଟିକେ ସିଝିବ ଆଉ। ସୋୟା ସସ୍ ପକେଇବି। ସୋୟା ସସ୍ଟା ପୁରା ଟେଷ୍ଟଟାକୁ ଏନହାନ୍ସ କରିବ, ଖଟାପଣଟା ଆଣିବ। ଭିନେଗାର ସୋୟା ସସ୍ ବି ପକେଇ ପାରିବେ ଆପଣ। ଏତିକି ପକେଇବେ।
ତ ପ୍ରିପାରେସନ୍ ସରିଲା ନା ନାଇଁ?
ପୁରା ପରଫେକ୍ଟ। ଦେଖିପାରୁଥିବେ ଚିଲି ପନିର।
ୱାଓ, ଯାହା ହଉ ଆଜି chilli paneer. Thank you, thank you. ବହୁତ ଇଚ୍ଛା ଥିଲା।
ନାଇଁ, ପଚାରିବ ଆଜି ବାପାଙ୍କୁ ପଚାରିବ କେମିତି ମୁଁ କରିଛି, ସାନିଙ୍କୁ ସ୍ପେଶାଲି ପଚାରିବ।
ଆଉ ବହୁତ ଇଚ୍ଛା ହଉଛି, ମତେ ଭୋକ ଲାଗିଲାଣି ଏବେରୁ ଦେଖିକି। ଆଉ ଟିକେ ଖାଇଦିଅ।
ହେଇଯାଇଛି, ବାସ୍ ଖାଇବା। ଆଉ ଖାଇଲା ବେଳେ ରିଭ୍ୟୁ ପଚାରିବା କେମିତି ହେଇଛି।
ବହୁତ ସୁନ୍ଦର ହେଇଛି। ଆଉ ମାଉସୀ ଏଠି ବସିକି ରୁଟି ଅଟା ଚକଟୁଛନ୍ତି। ତ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ହେଇଛି? ଆଉ ଗୋଟେ ପନିର ହେଇଛି ସାର୍।
ନା, ପନିର ନୁହଁ, ଘୁଗୁନି ହେଇଛି।
ଘୁଗୁନି ହେଇଛି।
ମଟର ତରକାରୀ। ଏଇ ଦେଖ ଦେଖ।
ଆମେ ସବୁ ଏଠି ବସିକି, ଏଇଟା କ'ଣ?
ଏଇ ଦେଖିପାରୁଥିବେ, ଏଇ ତ।
ଏଇ ତ ଆଉ।
ପୁରା ଗୋଟେ ଫୋଲ୍ଡର ହେଇକି ଆସିବ ଆଉ ଗୋଟେ ବ୍ଲଗରେ। ଏଇଟା ବାସ୍ ଖାଲି ଗୋଟେ ଟ୍ରେଲର ଥିଲା।
ଟ୍ରେଲର ଥିଲା।
ଆଉ ଆମେ ଦେଖୁଛୁ ଆଉ।
ଛୋଟ ଛୋଟ ଟ୍ରେଲର ଗୁଡ଼ା ଅଛି, ବହୁତ ସାରା ଅଛି। ସବୁରୁ ଟିକେ ଟିକେ ଦେଖେଇ ଦଉଛୁ, କିନ୍ତୁ ଫୁଲ୍ ଆସିବ।
ଭୂତୁଣୀ।
ମାମା ବସିକି ଦେଖୁଛି। ମାମା ଦେଖିନି ସେଟା। ମାମା ବସିକି ଦେଖୁଛି ଏଇଟା। ତୁ କାହିଁକି ଦେଖୁଛୁ ବେ?
ମୁଁ ଥିଲି ନା, ମୁଁ କୋଉ ଫଟୋରେ ଭଲ ଆସିଛି ଦେଖୁଛି।
ଦେଖା ଚାଲିଛି ଆମର।
ସାନି, କେମିତି ହେଇଛି? ସତ କହ।
ସତ ଟେଷ୍ଟ।
କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ମାନେ ଟେଷ୍ଟଟା ଆକ୍ଚୁଆଲି କେମିତି ଡେସ୍କ୍ରାଇବ୍ କର।
ପୁରା ମାନେ ଚିଲି ଯେମିତି ଲାଗେ ହୋଟେଲରେ, ସେମିତି।
ହଉ ତାହେଲେ।
ମୋର ମେହେନ୍ଦି ଟିକେ ଦେଖ।
କ'ଣ ଦେଖେଇବି? ଦେଖିଆ, ହାତ ଦେଖିଆ।
ଅଧା ହେଇଛି।
ଆରେ ବାह!
ସାନି ଏଇଟା ଲଗେଇ ଦେଇଛି।
ମସ୍ତ ମସ୍ତ।
ପାଚିଗଲାଣି।
ହଉ।
ଏପଟ ସାଇଡ୍ ଲଗେଇବି ଆଉ ଏଇଟା।
ହଉ, ଚଲ।
ମେହେନ୍ଦି ସରିଲା, ମେହେନ୍ଦି ପ୍ୟାକେଟ୍।
ମେହେନ୍ଦି ଦେବି। ଏଇଟା ଗୋଟେ ଝଲକ ଦେଖିଥାନ୍ତୁ, ହେଲା, ଆଗକୁ ପଡ଼ିବ। ଆଉ ଏଇ ସିନ୍ଟା ଆଗକୁ ଆସିବ ତ ଏଇଠି ସମସ୍ତେ ଦେଖୁଛନ୍ତି, ଦେଖିପାରୁଥିବେ। ଏଇଟା ବାସ୍ ଗୋଟେ ଝଲକ ଥିଲା, ଆଗକୁ ଆସିବ ଭିଡ଼ିଓରେ। ଆଉ ମୁଁ ଏ ଭାଉଙ୍କର ଏଇନା ଜଷ୍ଟ ଭିଡ଼ିଓ ଦେଖୁଥିଲି, ଆଉ ଭାଉ ଆସିକି ପହଞ୍ଚିଗଲେ। କି ଭାଗ୍ୟ ମୋର!
ଡାନ୍ସ କରୁଥିଲେ, ଝିଅ ମଝିରେ ବସି।
ଇଏ କ'ଣ ହେଲା ଆଉଥରେ?
ହେ, ଭାଉଜଙ୍କ ଆଗରେ ମାନେ ତୁ କଣ କିରେ ଏମିତି କହୁଛୁ?
କି କଥା ଏଗୁଡ଼ାକ ଭାଉ!
ଭାରି ଲଜ୍ଜା।
ତମ ସତରେ ଭିଡ଼ିଓ ଦେଖୁଥିଲୁ ଆମେ। ଭାଉଜ ଆସିଛନ୍ତି ତ ଲାଜ କରୁଛନ୍ତି ଟିକେ, ଲୁଚେଇକି ଦେଖେଇଦେବି। ଆଉ ଯା, ଟାଇମଟା କେତେଟା ହେଲାଣି? 12ଟା। ହଁ, ନାଇଟ୍। ଯାହା ହଉ ଭାଉ, ଯାହା ହଉ।
Inspired by you.
Inspired by you. ସିଏ ଆମ ସହିତ କୋଲାବ କରିକି ଭାଇରାଲ ହେଇଛି।
ଆଉ ଠିକ ଠିକ।
ମୁଁ ବହୁତ ଗର୍ବିତ କି ମୁଁ ମୋ ଭାଇ ସାଙ୍ଗରେ ରାଭି ଗୋଟେ ବ୍ଲଗ ସାଙ୍ଗେ କୋଲାବ କରି ଭାଇରାଲ ହେଇଯାଇଛି।
ମୋ ନାଁଟା ଚେଞ୍ଜ କରେ। ଆକ୍ଚୁଆଲି ଆମ ବାହାଘର ପୂର୍ବରୁ ରାଭି, ମାନେ ମୋ ହାତ ମେହେନ୍ଦୀରେ ଲେଖା ହେଇଛି ରାଭି, ମାନେ ସେଇ ଭିଡ଼ିଓ।
ସେଇଟା ତ ମୁଁ ଦେଖିଥିଲି।
ହଁ, ସେଇଥିପାଇଁ ତୁ ଏତେ ଦମ୍ଭରେ କରିଦଉଛୁ ନା।
ଏଙ୍ଗେଜମେଣ୍ଟରେ ବି ତ ରାଭି ଲେଖା ହେଇଥିଲା।
ସେ ନାଁଟା ଦେଇଛି କିଏ? ମୁଁ ଦେଇଛି।
କ୍ରିଏଟିଭ ତ।
ପୁରା କ୍ରିଏଟିଭ, ମାନେ ସେ ନାଁଟା ପୁଣି ୟୁଜ କରିବି ନା ନାଇଁ, କୋଉଠି ନାଇଁ କୋଉଠି।
ତ ଟାଇମ୍ ହେଲାଣି 12ଟା। ଯେହେତୁ ଭାଉ ଆସିଛନ୍ତି, ତାଙ୍କ ପାଇଁ ବନା ହେଉଛି ରୁଟି ଆଉ ଅଛି ଆଉ ଅଣ୍ଡା ଆମଲେଟ୍ କରୁଛି। ମୁଁ ଭିଡ଼ିଓ ଦେଖୁଥିଲୁ ସବୁ, ଭାଉ ମନେ ପକାଉଥିଲୁ, ଭାଉ ଆସିକି ପହଞ୍ଚିଲେ ହଠାତ୍। ଦଶହରା ଦଶହରା ପୂର୍ବରୁ
ଏମିତି କଣ ପାଇଁ ରଖ?
ଗୋଟେ ଆଙ୍ଗୁଠି ନା ସବୁ ଆଙ୍ଗୁଠି?
ଭାଉ ଯେହେତୁ ଆକ୍ଚୁଆଲି ଭାଉଙ୍କୁ ଆମେ ମନେ ପକେଇଲୁ, ଭାଉ ଆସିକି ପହଞ୍ଚିଗଲେ ନା, ସେଥିପାଇଁ ତାଙ୍କ ଆଙ୍ଗୁଠିରେ ବି ନେଲ୍ ପଲିସ୍ ଲାଗିବ ଆଜି।
ଭାଉକୁ ଆଜି।
ଦେଖ, ଆମର ମୋର ବି ଲଗେଇ ଦେଇଛନ୍ତି। ଏଇ ଭାଉଙ୍କର କଣ ସବୁ ଲଗେଇଦେଲ?
ହଁ।
ବିଲକୁଲ କରିଦେଇଛୁ, ମାନେ शादी के पहले से ही सज धज के।
ରିମୁଭର ରଖିଛ ତ?
ରିମୁଭର ଦେଖିବା, ତମ ମୁହଁ ଦେଖିବା ତମ ଟିକେ।
ସେ ରିମୁଭର ଫିମୁଭର ମୁଁ ଜାଣିନି।
ତୋର ଗୋଟେ ଆଙ୍ଗୁଠି, ମୋର ପାଞ୍ଚ ଆଙ୍ଗୁଠି।
ଯାଅ, 12ଟା 5 ଖଣ୍ଡେ ଭାଉ, what wonderful timing ଭାଉ।
ଭାଉଙ୍କର ପାଞ୍ଚଟା ଗୋଟେ ନେଲ୍ ପେଣ୍ଟ କିଏ ଜୀବନ କେବେ ଦେଖିଛ ଭାଇ ମାନେ?
ତୋର ଗୋଟେ ଆଙ୍ଗୁଠି, ମୋର ପାଞ୍ଚଟା ଆଙ୍ଗୁଠି ବଦଳାନି।
ଠିକ ଅଛି, କିଛି ଅସୁବିଧା ନାହିଁ, ସଂସ୍ଥା ଚାଲୁ। କରିଦେଇଛି। ଇଏ ହଉଛନ୍ତି ସେଇ ଭାଉ।
ଗୋଟେ ନା।
ସେଇଆ କରିବେନି।
ଏମିତି
ଆଜ ୟୁଜୁଆଲ କଣ୍ଟେଣ୍ଟ ଚୋର।
ଅଫିସ ଯାଇଥିଲେ ତ, ସେମାନଙ୍କର ଏବେ ଖାଇବା ପିଇବା ସରିଲା, ସେମାନେ ବି ଯାଉଛନ୍ତି। ଚାଲନ୍ତୁ, ଆମେ ତାଙ୍କୁ ଗେଟ୍ ପାଖକୁ ଛାଡ଼ିବାକୁ ଯିବା।
ହଁ, କଣ୍ଟେଣ୍ଟ ଚୋର। ଆଉ ଭାଉଜ ଟିକେ ଦେଖିକି ଗାଡ଼ି ଚଲାଉଥିବ, କେତେବେଳେ ଯଦି ପଡ଼ିଯିବ ପୁଣି।
Bye bye.
Like, share, subscribe କିଏ କହିବ? କୁହ ଟିକେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦବେଇକି କମେଣ୍ଟ ଦେବେ।
ଠିକ୍ ଅଛି, thank you.
ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ମୋ ନା ଓଡ଼ିଆ ବ୍ଲାଉଜ ପିସ୍।